ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି, ଯାହାକି ସମସ୍ତ ଟିଚରମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ଏବଂ ଏଇ ଯେଉଁ ଲେଟରଟି ରହିଛି ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଏବଂ ଲେଟରଟି ରହିଛି ସମସ୍ତ DO, DPC ଏବଂ ଆପଣଙ୍କର ବ୍ଲକ ଶିକ୍ଷାଧିକାରୀ ବା ବିଓଙ୍କୁ। ଏବଂ ଏଠି ଯେଉଁ ରହିଛି ଆପଣଙ୍କର ଲେଟରଟି, ଲେଟର ନମ୍ବର ଆପଣଙ୍କର ଦେଖିପାରୁଥିବେ 6636 ଏବଂ ଲେଟରଟି ରହିଛି 1 ଅକ୍ଟୋବର 2020ରେ। ଏବଂ ଲେଟରଟି କାହିଁକି ଗୁରୁତ୍ୱପୂର୍ଣ୍ଣ କହିବି। କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓଜ୍ ପାଇପାରିବେ ଆପଣ ଯଥାଶୀଘ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଆଉ ଗୋଟେ ସଜେସନ୍ ଦେବି। ଯଦି ଆପଣଙ୍କର କୌଣସି ଟିଚର ରିଲେଟେଡ୍ କୌଣସି ଆପ୍ଲିକେସନ୍ ବାବଦରେ ଟେକ୍ନିକାଲ ଇସ୍ୟୁ କୌଣସି ରହୁଛି, ଆପଣ ସଲ୍ଭ କରିପାରନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଆପଣଙ୍କର ଯେଉଁ ଜଏନ୍ ବଟନ୍ ଦେଖାଉଛି, ସେଥିରେ ଆପଣ ଜଏନ୍ କରିପାରିବେ କିମ୍ବା ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି କିଛି ଆପଣ ଯେଉଁଥିରେ କି ବହୁତ କମ୍ ଲେଭେଲର ପଡ଼ୁଛି ଏବଂ ତାହା ଆପଣ ନେଇପାରିବେ। ଏଠି ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଆପଣ ଜଏନ୍ କରିବେ, ଯେଉଁ ମେମ୍ବରସିପ୍ ଆପଣ ଜଏନ୍ କରିବେ, ତାର 90% ମନି ମୁଁ ଟ୍ରଷ୍ଟ ହିସାବରେ ମୁଁ ଏଟାକୁ ଡୋନେଟ୍ କରିଥାଏ ଏବଂ ବିଭିନ୍ନ ପ୍ରକାରର ସୋସିଆଲ ସର୍ଭିସରେ ମୁଁ ଏଟାକୁ ବିନିଯୋଗ କରିଥାଏ, ଯାହାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଅନୁରୋଧ କରି ମଧ୍ୟ ଚ୍ୟାନେଲର ମେମ୍ବରସିପ୍ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲେଟରଟି ରହିଛି, ଆପଣମାନେ ଦେଖିପାରୁଥିବେ କି ଲେଟର ସବଜେକ୍ଟ ରହିଛି କି "Rule out of Extend MIS 2021"। Means ଆମେ ଯେତେବେଳେ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ କାମ କରୁଥିଲେ, ତାହା ଥିଲା 2019 ଏବଂ 20ର। ଓକେ, 2019-20ର ଯେଉଁ ଆମେ କାମ କରୁଥିଲେ, ସେଇଟା 2019-20 ବର୍ତ୍ତମାନ ସେଇଟାକୁ ରୁଲ୍ଡ ଆଉଟ୍ କରିଦିଆଯିବ ଏବଂ ତାପରେ ଆପଣଙ୍କର 2020-21 ଆସିଯିବ। ଆମର 2020-21ର ମେନ୍ ୱାର୍କ ହେଇଯିବ, ଆପଣମାନଙ୍କୁ ମୁଁ କହି ରଖୁଛି, 2020ର 21ର ମେନ୍ ୱାର୍କ ହେଇଯିବ ଆପଣମାନଙ୍କ ପାଇଁ ଆଡ଼ମିସନ୍ କରିବା। ସେକେଣ୍ଡ ୱାର୍କ ଆପଣମାନଙ୍କ ହେଇଯିବ ୟୁନିଫର୍ମ ବଣ୍ଟନ କରିବା, ତା ବିଷୟରେ ରଖିବା। ଥାର୍ଡ ୱାର୍କ ଆପଣଙ୍କର ହେଇଯିବ ବୁକ୍ସ ଡିଷ୍ଟ୍ରିବ୍ୟୁସନ୍, ମଧ୍ୟ ସେଇ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ମେଣ୍ଟେନ୍ ଅଛି ବା ମେଣ୍ଟେନ୍ କରାଯାଇଛି ବା ଆପଣ ମେଣ୍ଟେନ୍ କରିବେ। ଚାଲନ୍ତୁ ଦେଖିନେବା ଲେଟରଟିର କ'ଣ ବିଶେଷତ୍ୱ ରହିଛି ଏକ୍ସଟେଣ୍ଡ ଏମ୍ଆଇଏସ୍ ବାବଦରେ, 2020 ବାବଦରେ। ଦେଖନ୍ତୁ, ଏଠି ଯେଉଁ ଲେଟରଟି ରହିଛି, ଏଠି ଲେଖାଯାଇଛି କି "Extended MIS has been used successfully by schools to upload school infrastructure and student wise data 2019-20." Okay, ତାହେଲେ ଆପଣ ଏଇଟା କରିସାରିଛନ୍ତି। Now the upgraded version of Extend MIS with session management, dashboard and dynamic report system has been uploaded to the live server to facilitate the schools for real time updation of the school and student related information. ତାହେଲେ ଆପଣଙ୍କର ଯେଉଁ ସଫ୍ଟୱେୟାରଟି ରହିଛି ବା ଯେଉଁ ଆପଣଙ୍କର ସେସନ୍ ରହିଛି, ଅପଗ୍ରେଡେଡ଼ ତାକୁ କରିଦିଆଯିବ, ଯାହାକି ଆପଣ ଏଗେନ୍ ନ୍ୟୁ ସେସନ୍ରେ ଆପଣଙ୍କର ଯାହା ଷ୍ଟୁଡେଣ୍ଟ ଅପଡ଼େଟ୍ କରିପାରିବେ କିମ୍ବା ଆପଣଙ୍କର ଯାହା ବି ଆପଣଙ୍କର ଆସୁଛି ତା ସହିତ ରିଲେଟେଡ଼, ଆପଣ ତାହାକୁ କ'ଣ ଅପଡ଼େଟ୍ କରିପାରିବେ। ଏଠି ଆପଣଙ୍କୁ ଦିଆଯାଇଛି ସ୍କୁଲ୍ସ have to access କରିପାରିବେ, ଅର୍ଥାৎ ସେ ସଫ୍ଟୱେୟାରକୁ ୟୁଜ୍ କରିପାରିବେ ସେମାନଙ୍କ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦ୍ୱାରା, ଯାହାକି ସେ ପୂର୍ବରୁ ବ୍ୟବହାର କରୁଥିଲେ ଏବଂ ବର୍ତ୍ତମାନ ସେଇଟାକୁ ବ୍ୟବହାର କରିକି ମଧ୍ୟ ସେ ତାର ଅପଡ଼େଟ୍ କରିପାରିବେ। ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦିଆଯାଇଛି କି ଯାହା ଅପଗ୍ରେଡ୍ କରିବା ପ୍ରଥମ ଅବସ୍ଥାରେ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ସ୍କୁଲ ପ୍ରୋଫାଇଲ୍, ଯାହାକି ବହୁତ ନିଡେଡ଼ ଥିଲା 2019-20 ପାଇଁ ଏବଂ ବାରମ୍ବାର ଲେଟର ହେଇଥିଲା ଓସେପା ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେ ବାରମ୍ବାର ଆପଣ ଏକ୍ସଟେଣ୍ଡ ଏମ୍ଆଇଏସ୍ର ସ୍କୁଲ ପ୍ରୋଫାଇଲ୍, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରକୁ ଅପଡେଟ୍ କରନ୍ତୁ। ଏଠି ମଧ୍ୟ ଆପଣଙ୍କୁ ଦିଆଯାଇଛି, ଯେତେବେଳେ ଆପଣଙ୍କର 2020-21ର ଏକ୍ସଟେଣ୍ଡ ଏମ୍ଆଇଏସ୍ର ସାଇଟ୍ ଅପଗ୍ରେଡେଡ୍ ହେଇଯିବ, ତାହେଲେ ଆପଣଙ୍କୁ ପ୍ରଥମ କାମ କରିବା ପାଇଁ ପଡ଼ିବ ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର। ଓକେ, ସେଥିପାଇଁ ଆପଣ ଯତ୍ନବାନ ହେବେ। ତା ସହିତ ଆପଣଙ୍କୁ ଏଠି ଆଉ ଗୋଟେ କଥା କୁହାଯାଇଛି କି ଯେଉଁ ପିଲାମାନେ ଆପଣଙ୍କର SA2 pass କରିଛନ୍ତି ଏବଂ ଟିସି ଜେନେରେଟ୍ ହେଇଛି ଏବଂ ସେ ଟିସି ଜେନେରେଟ୍ ନେଇକି ଆପଣ ସ୍କୁଲରେ ଆସିକି ଆଡ଼ମିସନ୍ କରିସାରିଛନ୍ତି, ସେଇ ଆଡ଼ମିସନ୍ ପ୍ରୋସେସ୍ରେ ବା ସେଇ ଆଡ଼ମିସନ୍ର ଯେଉଁ ଟିସି ଆସିଛି, ଯେଉଁ ଅନଲାଇନ୍ରୁ ଟିସି ଖୋଲା ଯାଇକି ଆପଣଙ୍କୁ ଦିଆଯାଇଛି ବା ଆପଣ ଆପଣଙ୍କର ପିଲାଙ୍କୁ ଦେଇଛନ୍ତି, ସିଏ ଯେଉଁଠାରୁ ଆଡ଼ମିସନ୍ କରିଛନ୍ତି, ତାହେଲେ ସେଇ ଆଡ଼ମିସନ୍ ପ୍ରୋସେସ୍କୁ ଆପଣ କରିବେ, ଅର୍ଥାତ୍ ଏସ୍ଏଲ୍ସିକୁ ରିସିଭ୍ କରିବେ ଏବଂ ତାଙ୍କର ଆଡ଼ମିସନ୍ କରିବେ। ଏଠି ମଧ୍ୟ ସେଇ କଥା ଆପଣଙ୍କୁ କହିଦିଆଯାଇଛି। ଏବଂ ଆପଣଙ୍କର ଯେଉଁ ନ୍ୟୁଲି ଆଡ଼ମିସନ୍ ହେଇଛନ୍ତି ବା ନୂଆ ନୂଆ କରିକି ଆସିଛନ୍ତି, ଆମେ ଯଦି କହିବା କ୍ଲାସ୍ ୱାନ୍ର ପିଲାମାନେ କିମ୍ବା ନ୍ୟୁଲି ଆପଣ ଯେଉଁ ଲେବରର ଶ୍ରେଣୀ, ଆପଣଙ୍କୁ ଗୋଟେ ନୋଟିସ୍ କରାଯାଇଥିଲା ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ଯେ ଲେବରର ଯଦି ଅଛନ୍ତି ବା ଆପଣଙ୍କର ବାହିର ଲୋକ କାମ କରୁଛନ୍ତି, ଆପଣଙ୍କ ଗାଁ ପାଖରେ ରହିଛନ୍ତି, ସେମାନଙ୍କର କୌଣସି ପ୍ରକାରର ବ୍ୟାକଗ୍ରାଉଣ୍ଡ ନାହିଁ ଏଜୁକେସନର, ତାହେଲେ ଆପଣ ତାଙ୍କୁ ହିଁ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, କ୍ଲାସ୍ 3 ହଉ, କ୍ଲାସ୍ 5 ହଉ କିମ୍ବା କ୍ଲାସ୍ 4 ହଉ କିମ୍ବା କ୍ଲାସ୍ 7 ହଉ, ତାର ବ୍ୟାକଗ୍ରାଉଣ୍ଡ ଡାଟା ନେଇକି ଆପଣ ମଧ୍ୟ କ୍ଲାସ୍ରେ ଆଡ଼ମିସନ୍ କରିପାରିବେ ଏବଂ ଏଠି ଆପଣ ଜଏନ୍ କରେଇ ପାରିବେ। ଓକେ, ତାପରେ ଆପଣଙ୍କୁ ଏଠି କୁହାଯାଇଛି କି against whom the daily attendance। ଏବଂ ଆପଣଙ୍କୁ ଆଉ ଗୋଟେ କାମ କରିଦିଆଯାଇଛି ଯେ ଆପଣଙ୍କର ଯେଉଁ ରହିଛି ଏକ୍ସଟେଣ୍ଡ ଏମ୍ଆଇଏସ୍ ଡେଲି ଆଟେଣ୍ଡାନ୍ସ ଉପରେ, ସେ ଡେଲି ଆଟେଣ୍ଡାନ୍ସ ଉପରେ ମଧ୍ୟ ଆପଣଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ବା ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ଯଦି ଏକ୍ସଟେଣ୍ଡ ଏମ୍ଆଇଏସ୍ର ଅଧିକ କିଛି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଆପଣଙ୍କର ଆଡ଼ମିସନ୍ କରିବେ, କେମିତି ଆପଣଙ୍କର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରକୁ ଅପଡେଟ୍ କରିବେ, କେମିତି ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରିବେ, ତାହେଲେ ସେ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କର ପ୍ଲେ ଲିଷ୍ଟରେ ମଧ୍ୟ ପାଇପାରିବେ। ଏବଂ ସେ ଯେଉଁ ପ୍ଲେ ଲିଷ୍ଟ ଆପଣ ଦେଖିବେ, ମୋର ଏକ୍ସଟେଣ୍ଡ ଏମ୍ଆଇଏସ୍ର ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ରହିଛି ଏବଂ ପ୍ରାୟ ସେଠାରେ 26ରୁ 30ଟି ଭିଡ଼ିଓ ରହିଛି, ଆପଣ ସେଥିରେ ଗୁଡ଼ିକୁ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ମେନଲି ଆଉ ଗୋଟେ କଥା କୁହାଯାଇଛି କି ଯେତେବେଳେ ଆପଣଙ୍କର ସ୍କୁଲ ଖୋଲା ହେବ, ତାପରେ ଡେଲି ଆଟେଣ୍ଡାନ୍ସ ମେଣ୍ଟେନ୍ କରିବେ କିମ୍ବା ମନ୍ଥଲି ଆଟେଣ୍ଡାନ୍ସ ମେଣ୍ଟେନ୍ କରିବେ। ଆଉ ଗୋଟେ କଥା କୁହାଯାଏ ଇନସେଣ୍ଟିଭ୍। ଇନସେଣ୍ଟିଭ୍ ଆପଣଙ୍କର କ'ଣ ରହିଛି ନା, ଯେମିତିକି ଆପଣଙ୍କୁ ମୁଁ କହିଲି ୟୁନିଫର୍ମ କଥା, ଆପଣ ୟୁନିଫର୍ମ ସେଠି ମେଣ୍ଟେନ୍ କରିବେ। ଆହୁରି ଯେଉଁ ପିଲାମାନଙ୍କର ବ୍ୟାଗ୍ ଆସେ, ତାକୁ ମଧ୍ୟ ଯାହା ଅଛି ସିଷ୍ଟମରେ ଯାହା ରହିଛି, ମୁଁ ତାକୁ ମନେ ପକେଇକି ତୁମମାନଙ୍କୁ କହୁଛି, ଆପଣମାନଙ୍କୁ କହୁଛି, କ୍ଷମା କରିବେ, ତୁମେ କହିଲି, ଆପଣମାନଙ୍କୁ କହୁଛି। ତାପରେ ଆପଣଙ୍କର ଆହୁରି ମଧ୍ୟ ଡାଟା ରହିଛି କି ପିଲାମାନଙ୍କର ଆଉ ବୁକ୍ସ ବାବଦରେ ମଧ୍ୟ ଡାଟା ରହିଛି। ଯାହା ବି ଆପଣଙ୍କର ଡାଟା ରହିଛି, ସେଇ ମିନ୍ସରେ ଏଟାକୁ ଇନସେଣ୍ଟିଭ୍ ୟୁଜ୍ କରାଯାଇଛି ବା ଇନସେଣ୍ଟିଭ୍ ଡିଷ୍ଟ୍ରିବ୍ୟୁସନ୍ କଥା ଆପଣଙ୍କୁ କରାଯାଇଛି ବା ସେଠି ରେକର୍ଡ କରିବା ପାଇଁ ମଧ୍ୟ ସେ ସଫ୍ଟୱେୟାର ମଧ୍ୟ ଏଠି ଆପଣଙ୍କୁ କୁହାଯାଇଛି। ଭିଡ଼ିଓଟି ଲଙ୍ଗ ହେଇଯାଉଛି, କିନ୍ତୁ ମୁଁ ଚାହୁଁଛି କି ଆପଣ ପ୍ରପରଲି ଏଟାକୁ ବୁଝନ୍ତୁ। ଏବଂ କାହିଁକିନା ଯେତେବେଳେ ଆପଣଙ୍କ କତିକି 2020-21ର ଏକ୍ସଟେଣ୍ଡ ଏମ୍ଆଇଏସ୍ର ଆସିଯିବ, ଆପଣ ସେତେବେଳେ କେଉଁଟା କରିବେ, କ'ଣ ନାହିଁ, କେଉଁଟା ଆଗେ ହେବ, କେଉଁଟା ନ ହେବ, ସେଟା ଉପରେ ଆପଣ ଥର ହେଇଯିବେ ବର୍ତ୍ତମାନ ଏଇ ଲେଟରରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆଉ ଗୋଟେ କରାଯାଇଛି କି ଆପଣଙ୍କର ଏଇ ଯେଉଁ ଏଇଥିପାଇଁ ଏଇ ଯେଉଁ ଅପଗ୍ରେଡେଡ଼ ସଫ୍ଟୱେୟାର ପାଇଁ ଆପଣଙ୍କର ସେଥିପାଇଁ ଗୋଟେ ଟ୍ରେନିଂ ଚାଲିବ। ସେ ଟ୍ରେନିଂ ପ୍ରକ୍ରିୟାରେ ସମସ୍ତ ଏମ୍ଆଇଏସ୍ କମ୍ ପ୍ଲାନିଂ କୋଅର୍ଡିନେଟର୍ସ ଏବଂ ଏକ୍ସଟେଣ୍ଡ ଏମ୍ଆଇଏସ୍ର ସେମାନେ ଭାଗ ନେବେ। ଏବଂ ଆପଣଙ୍କର ଯେଉଁ ବିଓ ଅଫିସରେ ଯେଉଁମାନେ ଆସିଷ୍ଟାଣ୍ଟ ଯେଉଁ ରହିଛି ଆପଣଙ୍କର ଅଛନ୍ତି, ଯେଉଁମାନେ ବ୍ଲକ ଅଫିସରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଏବଂ ଏଠି ଲେଖାଯାଇଛି କି ଏମାନେ କେଉଁମାନେ ଭାଗ ନେବେ ନା, ଏଠି ଦେଖନ୍ତୁ, programmers, all data entry operators of DPOs ଏବଂ all MISPs at BO। ଅର୍ଥାତ୍ ଏଇମାନେ ହିଁ ଏଇ ଯେଉଁ ଟ୍ରେନିଂରେ ଭାଗ ନେବେ ଅପଗ୍ରେଡେଡ଼ ଏମ୍ଆଇଏସ୍ ବାବଦରେ। ଏଠି ଆପଣଙ୍କର ଟ୍ରେନିଂ ପ୍ରୋସେସ୍ ଦେଖିପାରୁଥିବେ। ଆମେ ସେଥିରେ ଶିକ୍ଷକ ବନ୍ଧୁ ପାଇଁ ଏଇଟା ଉପଯୋଗୀ ନୁହେଁ। ଏଇଟା ଦେଇଛି 7 ଅକ୍ଟୋବରରେ 10:30ରୁ 1:30 ଚାଲିବ ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟରେ, 10:30 ଚାଲିଯିବ ଏଇ ଡିଷ୍ଟ୍ରିକ୍ଟ ଆପଣଙ୍କର ଚାଲିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ସେଥି ବିଷୟରେ ଆଲୋଚନା କରୁ ନାହିଁ। ଏବଂ ଏଠି ଆପଣଙ୍କୁ କୁହାଯାଇଛି ଯେ technical training as per above schedule and share the schedule for the district and block level training to CRCs and school HMs to the office by 8 8/10/2020। Okay, ତେଣୁ ଆପଣଙ୍କୁ ଏଠି କୁହାଯାଇଛି କି ଯେଉଁ ଆଟେଣ୍ଡ କରିବେ, ଏମାନେ ଆଟେଣ୍ଡ କରିବେ ଏବଂ ସେ ଯେଉଁ schedule and share the schedule for district block level training CRC training to CRCs and school HMs to this office by ଏତିକି। ଅର୍ଥାତ୍ ଆପଣଙ୍କର 8/10 ସୁଦ୍ଧା ଆପଣଙ୍କର ବ୍ଲକ ଲେଭେଲ ଯେଉଁ ସିଆର୍ସି ଏବଂ ସ୍କୁଲ HM ରହିଛନ୍ତି, ଏ ବାବଦରେ ମଧ୍ୟ ଆପଣଙ୍କର ଟ୍ରେନିଂ ନେବେ। ଆପଣଙ୍କୁ ଯେତେବେଳେ ଟ୍ରେନିଂ ଦିଆଯାଇଥିଲା, ସେଟା ଦେଇଥିଲା 2019ର ଏବଂ 20ର। ଆପଣ ସେଇ ଟ୍ରେନିଂ ଏଟା ସେମ୍ ବୋଲି ଭାବିବେ ନାହିଁ, ଏଟା ହେଉଛି ଅଲଗା ଟ୍ରେନିଂ। ଆପଣ ଯେଉଁ ଟ୍ରେନିଂ ନେବେ, ସେଟା ହେଉଛି ଆପଣଙ୍କର 2020 ଏବଂ 21। ଓକେ, ତା ପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଆପଣଙ୍କର ଏଠି କୁହାଯାଇଛି CBSE, ଆପଣଙ୍କର ସମସ୍ତ ଷ୍ଟେଟ୍ ବୋର୍ଡ଼, CBSE, central ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କୁଲ ଏଇ ଡାଟା ଅପଡେଟ୍ କରିବେ ଏବଂ ଆଣ୍ଡ କମ୍ପ୍ଲିଟ୍ କରିବେ ଆପଣଙ୍କର 29 ଅକ୍ଟୋବର 2020 ସୁଦ୍ଧା। ଅର୍ଥାତ୍ ତାର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆମେ ଯଦି କହିବା ଲେଟରଟି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେୟାର କରନ୍ତୁ। ଲେଟର ଯଦି PDF ଚାହୁଁଥିଲେ, ମୁଁ ତାହେଲେ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣ ଡ୍ରାଇଭରେ ଲିଙ୍କଟିକୁ କ୍ଲିକ୍ କରିବେ ଏବଂ PDFଟିକୁ ଡାଉନଲୋଡ଼ କରିବେ। ଏବଂ ରିକ୍ୱେଷ୍ଟ କରିବେ, ଆପଣ ଯଦି ଚ୍ୟାନେଲକୁ ମେମ୍ବରସିପ୍ ନେଇନାହାନ୍ତି, ନିଶ୍ଚିତ ଭାବରେ ମେମ୍ବରସିପ୍ ନେଇଯାଆନ୍ତୁ। ଡେସ୍କ୍ରିପସନର ସବା ତଳେ ଆପଣଙ୍କର ତିନୋଟି ମେମ୍ବରସିପ୍, ଚାରୋଟି ମେମ୍ବରସିପ୍ ରଖିଛି, ଆପଣ ସେଇ ମେମ୍ବରସିପ୍ ମଧ୍ୟରୁ ଗୋଟିଏ ନେଇପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।